ଚାକିରୀରୁ ଇସ୍ତଫା ଦେଲେ ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ। ସାରୁଅ ଜମି ଜାଲିଆତି ଘଟଣାରେ ଜେଲ୍ରେ ଅଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ। ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ଥିଲେ ମନୋରଞ୍ଜନ। ନଭେମ୍ବର 1 ତାରିଖରେ ତାଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଥିବା ଜଣାଇଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ। ସାରୁଅରେ ଅନୁସୂଚିତ ଜାତିର ଚାଷୀଙ୍କଠାରୁ ବେଆଇନ ଭାବେ କିଣାଯାଇଥିବା ଜମି ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ସେତେବେଳେ ରହିଥିଲେ। ଓଡ଼ିଶା ଇନଫ୍ରାଟେକ୍ ହେଉଛି ଓଟିଭିର ସିଷ୍ଟର ଅର୍ଗାନାଇଜେସନ। ମନୋରଞ୍ଜନ ଷଡ଼ଙ୍ଗୀ ଏମ୍ଏସ୍ଙ୍କ ତତ୍ତ୍ୱାବଧାନରେ ହିଁ ସାରୁଅ ଜମି କେଳେଙ୍କାରୀ ହୋଇଥିଲା। ତରଙ୍ଗ ଷ୍ଟୁଡିଓ ପାଇଁ ଗାଁ ଲୋକଙ୍କଠାରୁ ଜମି ହାତେଇବା, ସେଠାରେ ବିଶାଳ ପାଚେରୀ କରି ଲୋକଙ୍କୁ ମାନସିକ ନିର୍ଯାତନା ଦେବା ଘଟଣାରେ ଓଟିଭି କର୍ତ୍ତୃପକ୍ଷଙ୍କର ତମାମ ରଣକୌଶଳକୁ ସେ ହିଁ ଅଞ୍ଜାମ ଦେଉଥିଲେ। ଅଭିଯୋଗ ଆସିବା ପରେ ଜମି ଚାରିପଟେ ବୁଲାଯାଇଥିବା ପାଚେରୀ ଭଙ୍ଗାଯାଇଥିଲା। ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆଉ ଏହି ମାମଲାରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚ ପୂର୍ବରୁ ପଚରାଉଚୁରା କରିଥିଲା। ଚାକିରୀରୁ ଇସ୍ତଫା ଦେଲେ ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ। ସାରୁଅ ଜମି ଜାଲିଆତି ଘଟଣାରେ ଜେଲ୍ରେ ବର୍ତ୍ତମାନ ଅଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ। ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ଥିଲେ ମନୋରଞ୍ଜନ। ନଭେମ୍ବର 1 ତାରିଖରେ ତାଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ତେବେ ସ୍ୱାସ୍ଥ୍ୟଗତ କାରଣରୁ ସେ ଇସ୍ତଫା ଦେଇଥିବା କହିଛନ୍ତି ମନୋରଞ୍ଜନ। ସାରୁଅ ଜମି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଭୁବନେଶ୍ୱର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଇଓଡବ୍ଲ୍ୟୁ। ସାରୁଅରେ ଅନୁସୂଚିତ ଜାତିର ଚାଷୀଙ୍କଠାରୁ ବେଆଇନ ଭାବେ କିଣାଯାଇଥିବା ବେଳେ ଜମି ଯେତେବେଳେ କିଣାଯାଇଥିଲା, ସେତେବେଳେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଥିଲେ, ଯିଏକି ବର୍ତ୍ତମାନ ଚାକିରିରୁ ଇସ୍ତଫା ଦେଇସାରିଛନ୍ତି ଓଟିଭିର ସିଏଫଓ ପଦରୁ। ବେଆଇନ ଭାବେ କିଣାଯାଇଥିବା ଏହି ଜମିରେ ଓଡ଼ିଶା ଇନଫ୍ରାଟେକ୍ ହେଉଛି ଓଟିଭିର ସିଷ୍ଟର ଅର୍ଗାନାଇଜେସନ। ମନୋରଞ୍ଜନ ଷଡ଼ଙ୍ଗୀ ଏମ୍ଏସ୍ଙ୍କ ତତ୍ତ୍ୱାବଧାନରେ ହିଁ ସାରୁଅ ଜମି କେଳେଙ୍କାରୀ ହୋଇଥିଲା। ତରଙ୍ଗ ଷ୍ଟୁଡିଓ ପାଇଁ ଗାଁ ଲୋକଙ୍କଠାରୁ ଜମି ହାତେଇବା, ସେଠାରେ ବିଶାଳ ପାଚେରୀ କରି ଲୋକଙ୍କୁ ମାନସିକ ନିର୍ଯାତନା ଦେବା ଆଦିରେ କୁଆଡ଼େ ଓଟିଭି କର୍ତ୍ତୃପକ୍ଷଙ୍କର ତମାମ ରଣକୌଶଳକୁ ଏମ୍ଏସ୍ ହିଁ, ମାନେ ମନୋରଞ୍ଜନ ଷଡ଼ଙ୍ଗୀ ହିଁ ଅଞ୍ଜାମ ଦେଉଥିଲେ। ଅଭିଯୋଗ ଆସିବା ପରେ ଜମି ଚାରିପଟେ ବୁଲାଯାଇଥିବା ପାଚେରୀ ଭଙ୍ଗାଯାଇଥିଲା। ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆଉ ଏହି ମାମଲାରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚ ପୂର୍ବରୁ ମଧ୍ୟ ପଚରାଉଚୁରା କରିଛି। ଗତକାଲି ତାଙ୍କୁ ପୁଣି ପଚରାଉଚୁରା କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଚାକିରିରୁ ଇସ୍ତଫା ଦେଇଛନ୍ତି ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ। ଇସ୍ତଫା ଦେବାର କାରଣ ସେ କହୁଛନ୍ତି ଯେ ସ୍ୱାସ୍ଥ୍ୟଗତ ସମସ୍ୟା ମୋର ରହିଛି, ସେଥିପାଇଁ ମୁଁ ଇସ୍ତଫା ଦେଇଛି। ସାରୁଅ ଜମି ଜାଲିଆତି ଘଟଣାରେ ଏବେ ବି ଜେଲ୍ରେ ରହିଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ। ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଥିଲେ। ନଭେମ୍ବର 1 ତାରିଖରେ ତାଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଓଡ଼ିଶା ଇନଫ୍ରାଟେକ୍ ହେଉଛି ଓଟିଭିର ସିଷ୍ଟର ଅର୍ଗାନାଇଜେସନ। ମନୋରଞ୍ଜନ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ହିଁ ସାରୁଅ ଜମି କେଳେଙ୍କାରୀ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ଇଓଡବ୍ଲ୍ୟୁ ନିଜ ହେଫାଜତକୁ ନେଇଛି, ପଚରାଉଚୁରା କରୁଛି। ଏବଂ ବର୍ତ୍ତମାନର ଯାହା ସୂଚନା, ଓଟିଭି ସିଏଫଓ ପଦରୁ ଇସ୍ତଫା ଦେଇସାରିଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ। ତାଙ୍କର କହିବା କଥା, ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ଯେଉଁଥିପାଇଁ ମୁଁ ଇସ୍ତଫା ଦେଇଛି। କିନ୍ତୁ ଏପଟେ ଏବେ ବି ଜେଲ୍ରେ ରହିଛନ୍ତି। ସାରୁଅ ଜମି କେଳେଙ୍କାରୀ ମାମଲାରେ ସେ ଜେଲ୍ରେ ଅଛନ୍ତି। ଇଓଡବ୍ଲ୍ୟୁ ତାଙ୍କୁ ପଚରାଉଚୁରା କରୁଛି। 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଯାହା ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା, ମନୋରଞ୍ଜନ ଷଡ଼ଙ୍ଗୀ ଏମ୍ଏସ୍ଙ୍କ ତତ୍ତ୍ୱାବଧାନରେ ହିଁ ସାରୁଅ ଜମି କେଳେଙ୍କାରୀ ହୋଇଥିଲା, ଯାହାକୁ ନେଇ ବର୍ତ୍ତମାନ ଏତେ ତନାଘନା ହେଉଛି। ତରଙ୍ଗ ଷ୍ଟୁଡିଓ ପାଇଁ ଗାଁ ଲୋକଙ୍କଠାରୁ ଜମି କିଭଳି ହତାଯିବ, ସେଠାରେ କିଭଳି ବିଶାଳ ପାଚେରୀ କରି ଲୋକଙ୍କୁ ମାନସିକ ନିର୍ଯାତନା ଦିଆଯିବ, ଯାହାକି ଓଟିଭି କର୍ତ୍ତୃପକ୍ଷଙ୍କର ତମାମ ରଣକୌଶଳ ରହିଥିଲା, ସେ ରଣକୌଶଳକୁ ମନୋରଞ୍ଜନ ଷଡ଼ଙ୍ଗୀ ହିଁ ଅଞ୍ଜାମ ଦେଇଥିଲେ। ଅଭିଯୋଗ ଆସିବା ପରେ ଜମି ଚାରିପଟେ ବୁଲାଯାଇଥିବା ପାଚେରୀକୁ ଭଙ୍ଗାଯାଇଥିଲା। ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଏବେ ବି କରୁଛି। ଆଉ ଏ ମାମଲାରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ କ୍ରାଇମବ୍ରାଞ୍ଚ ନଭେମ୍ବର 1 ତାରିଖରେ ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୁଦ୍ର ନାରାୟଣ। ରୁଦ୍ର, ଯେଉଁଭଳି ଭାବରେ ସାରୁଅ ଜମି ଜାଲିଆତି ଘଟଣାରେ ଏବେ ବି ମନୋରଞ୍ଜନ ଷଡ଼ଙ୍ଗୀ ଜେଲ୍ରେ ଅଛନ୍ତି, ତାଙ୍କୁ ଇଓଡବ୍ଲ୍ୟୁ ବାରମ୍ବାର ପଚରାଉଚୁରା କରୁଛି, ପୁଣି 2 ଦିନିଆ ରିମାଣ୍ଡରେ ନେଇଛି। ଏସବୁ ଭିତରେ ଯାହା ବର୍ତ୍ତମାନ ସୂଚନା ଆସୁଛି, ଓଟିଭି ସିଏଫଓ ପଦରୁ ମନୋରଞ୍ଜନ ଇସ୍ତଫା ଦେଇଛନ୍ତି।
ହଁ ମଧୁ, ମନୋରଞ୍ଜନ ଷଡ଼ଙ୍ଗୀ ଆଜି ଓଟିଭି ସିଏଫଓ ପଦରୁ ଇସ୍ତଫା ଦେଇଛନ୍ତି। ସିଏ ଏବେ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ସେ ଅସୁସ୍ଥ ଥିବାରୁ ଚିକିତ୍ସିତ ଅଛନ୍ତି।
ଆଜି ତାଙ୍କର ଶଳା ଯିଏ ହରିହର ମିଶ୍ର, ସେ ଆଜି ସୂଚନା ଦେଇଛନ୍ତି ଯେ ମନୋରଞ୍ଜନ ଷଡ଼ଙ୍ଗୀ ଓଟିଭି ସିଏଫଓ ପଦରୁ ଇସ୍ତଫା ଦେଇଛନ୍ତି। ତା ସହ ଓଡ଼ିଶା ଇନଫ୍ରାଟେକ୍ ଯୋଉ କମ୍ପାନୀ ସାରୁଅ ଜମି ଦୁର୍ନୀତିରେ ଯାହାର ସମ୍ପୃକ୍ତି ଥିବା ବୋଲି ଜଣା କୁହାଯାଉଛି, ଯୋଉ ଇନଭେଷ୍ଟିଗେସନ ଚାଲିଛି, ସେ ତା ଡାଇରେକ୍ଟରସିପ ପଦରୁ ସେ ଗୋଟେ ଇସ୍ତଫା ଦେଇଛନ୍ତି ବୋଲି ସେ ଗୋଟେ ଲେଟର ଆଜି ଦେଖାଇଥିଲେ। ସେ କହିଥିଲେ ଯେ ତାଙ୍କର ଯୋଉ ଭିଣେଇଙ୍କୁ ଫସାଯାଇଛି ବୋଲି ହରିହର ମିଶ୍ର ଯେ ମନୋରଞ୍ଜନଙ୍କ ଶଳା, ସେ କହିଥିଲେ ଯେ 2008ରେ ସେ ଓମଫେଡ ଛାଡି ହୋଟେଲରେ ଜଏନ୍ କଲେ ଏବଂ ତାଙ୍କର କାର୍ଯ୍ୟ ଦକ୍ଷତା ଯୋଗୁଁ ଓଟିଭିରେ ଜଏନ୍ କଲେ, 2011ରେ 10ରେ ଜଏନ୍ କଲେ ଏବଂ ସେ ବିଭିନ୍ନ ରେସ୍ପନ୍ସିବଲ ପୋଜିସନରେ ରହିଲେ। କିନ୍ତୁ ତାଙ୍କୁ 2008ରେ ଜାଗିମଗଜ ପଣ୍ଡା ଯେତେବେଳେ ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀର ଡାଇରେକ୍ଟରସିପରୁ ରିଜାଇନ କରି ତାଙ୍କୁ ଦାୟିତ୍ୱ ଦିଆଗଲା, ଯେହେତୁ ସେ ଗୋଟେ ଭଲ କାମ କରୁଥିଲେ, ଆସିଥିଲେ, ସେ ସେତେବେଳେ ତାଙ୍କୁ ଦାୟିତ୍ୱ ଦିଆଗଲା ଯେ ତମେ ଏ କମ୍ପାନୀ ବୁଝ। ସେ କହିଲେ ଯେ 2014ରେ ତାଙ୍କ ନାଁରେ କେବଳ 2ଟି ଜମି କିଣାଯାଇଛି, ସେଲ୍ ଡିଡ୍ କରାହେଇଛି ଜେନେରାଲ କାଷ୍ଟରେ, ତାଙ୍କର କୌଣସି ସମ୍ପୃକ୍ତି ନାହିଁ।
ଓକେ ଓକେ।
ମୁଖ୍ୟ ସମ୍ପୃକ୍ତି ଯୋଉମାନେ ଅଛନ୍ତି, ଯୋଉମାନେ ଦୀପକ ପଣ୍ଡା, ବିଶ୍ୱଜିତ ସାହୁ, ଶିବ ଶ୍ରୀଚନ୍ଦନ ଏବଂ ରଶ୍ମି ମିଶ୍ର ଏବଂ ବିଭୁ ରଥଙ୍କ ନାଁ ସେ ଉଠେଇଛନ୍ତି, ଯୋଉମାନେ କି ଏଇ ସବୁ ଜିନିଷ କରିଛନ୍ତି ବୋଲି କହିଛନ୍ତି ହରିହର ମିଶ୍ର, ଯେ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ବଡ ଶଳା। ସିଏ ଏସବୁ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯଦି ପଚରାଯିବ ସେମାନଙ୍କୁ ମଧ୍ୟ ଡକାଯାଉ, ବିଭୁରଥଙ୍କୁ ଡକାଯାଉ, ଦୀପକ ପଣ୍ଡାଙ୍କୁ ଡକାଯାଉ, ଏସବୁ ରଶ୍ମି ମିଶ୍ରଙ୍କୁ ଡକାଯାଉ, ଏ ସମସ୍ତଙ୍କୁ ଡକାଯାଇକି ପଚରାଯାଉ, ତାଙ୍କ ଭାଇ ଯଦି କିଛି ରଙ୍ଗଫୁଲ ଗେନ୍ କରିଛନ୍ତି, କିଛି ଯଦି ସେ ପଇସା କମାଇଛନ୍ତି ରଙ୍ଗଫୁଲି, ସେଇଟା ଇନଭେଷ୍ଟିଗେସନ କରାଯାଉ, ତାଙ୍କୁ ଯାହା ଦଣ୍ଡ କରାଯାଉ। କିନ୍ତୁ ଯୋଉମାନେ ମୁଖ୍ୟ ଚକ୍ରାନ୍ତ ପଛରେ ଅଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଉ ବୋଲି ସେ ଗୋଟେ ଅଭିଯୋଗ ଆଣିଛନ୍ତି।
ନିହାତି ଭାବରେ ରୁଦ୍ର, ଅଭିଯୋଗ ଅନୁସାରେ ତ ତଦନ୍ତ ଆଗକୁ ବି ବଢ଼ିବ ଏବଂ ଯେଉଁଭଳି ଭାବରେ ସୂଚନା ରହିଛି ଯେ ମନୋରଞ୍ଜନ ଷଡ଼ଙ୍ଗୀ, ଶିବପ୍ରସାଦକୁ ମଧ୍ୟ ସାମ୍ନାସାମ୍ନି ଜେରା କରାଯାଇଥିଲା। 10ରୁ ଅଧିକ ଜଣଙ୍କର ନାଁ ମଧ୍ୟ ସେମାନେ ନେଇଛନ୍ତି, ଯେଉଁମାନଙ୍କୁ ଧୀରେ ଧୀରେ ସାମ୍ନାକୁ ଡକାଯାଉଛି। ବିଭୁ ରଥଙ୍କୁ ମଧ୍ୟ ପୁଣି ଥରେ ପଚରାଉଚରା କରାଯିବାର ଯୋଜନା ରହିଛି। ବହୁତ ବହୁତ ଧନ୍ୟବାଦ। ରୁଦ୍ର ନାରାୟଣ ଦାସ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଗୋଟିଏ ପଟେ ଜମି କେଳେଙ୍କାରୀରେ ମନୋରଞ୍ଜନଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ତା ସହିତ ଆହୁରି ବଡ଼ ବଡ଼ ଲୋକଙ୍କର ନାଁ ଧୀରେ ଧୀରେ ଖୁଲାସା ହେଉଛି, ଗୋଟିଏ ପରେ ଗୋଟିଏ ବଡ଼ ଲୋକ ପଞ୍ଝାକୁ ଆସୁଛନ୍ତି କ୍ରାଇମବ୍ରାଞ୍ଚର, ସେତେବେଳେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଓଟିଭି ସିଏଫଓ ପଦରୁ ମନୋରଞ୍ଜନ ଷଡ଼ଙ୍ଗୀ ଆଜି ଇସ୍ତଫା ଦେଉଛନ୍ତି। ଏହା ପଛର କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଯୋଉ ସାରୁଅ ଜମି ହଡପ ପ୍ରସଙ୍ଗରେ ଯୋଉ କଥା ଆଜି ସାମ୍ନାକୁ ଆସିଛି, ଏଥିରେ ଦୁଇଟି କଥା ଦେଖା ହଉଛି। ଗୋଟେ କଥା ହେଲା ଯୋଉ ଅର୍ଟେଲର ଯୋଉ ସିଏଫଓ ଥିଲେ, ଚିଫ ଫାଇନାନ୍ସିଆଲ ଅଫିସର ମନୋରଞ୍ଜନ ଷଡ଼ଙ୍ଗୀ, ସେ ଗୋଟେ ପଟେ ଇସ୍ତଫା ଦେଇଛନ୍ତି ଏବଂ ଅନ୍ୟପଟେ ତାଙ୍କର ଶଳା ଯିଏ ତାଙ୍କର ରିଲେଟିଭ, ସିଏ ଦ୍ୱିତୀୟ କଥା କହିଛନ୍ତି ଯେ ବାସ୍ତବରେ ଯୋଉ ସାରୁଅ ଜମି କିଣା ବିକାରେ ତାଙ୍କ ଭେଣେଇଙ୍କର କୌଣସି ହାତ ନାହିଁ। ତା ଅର୍ଥ ଗୋଟେ କଥା ସ୍ପଷ୍ଟ ହଉଛି ଯେ ମନୋରଞ୍ଜନ ଷଡ଼ଙ୍ଗୀ ଏ ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି। ଏମ୍ପ୍ଲୟି ହିସାବରେ ଅର୍ଟେଲର ବା ଓଟିଭିର ଯେତେବେଳେ ସେ ଦାୟିତ୍ୱ ବୁଝୁଥିଲେ, ଯାହା ମ୍ୟାନେଜମେଣ୍ଟ ତାଙ୍କୁ କହିଛି ସେ ସେଇ ଅନୁସାରେ କାମ କରିଛନ୍ତି। ଏକଥା ସେ ସ୍ପଷ୍ଟ ଭାବରେ ଅଲରେଡି ଇଓଡବ୍ଲ୍ୟୁ ଆଗରେ କହିସାରିଛନ୍ତି ଏବଂ ଏବେ ମଧ୍ୟ ସେଇ ତଥ୍ୟ ସାମ୍ନାକୁ ଆଣୁଛନ୍ତି।
ବିଲକୁଲ।
କଥା ହଉଛି ଯେ ଯେହେତୁ ସେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ଏବେ ଆଉ ତାଙ୍କର କମ୍ପାନୀ ସହିତ କୌଣସି ଲେନ ଦେନ ନାହିଁ। ତେଣୁ ବିଗତ ଦିନରେ ଯାହା ଡିଲ୍ ହେଇଥିଲା ସେଥିରେ ତାଙ୍କର କଣ ରୋଲ ଥିଲା ନା କେବଳ ସିଏ ମ୍ୟାନେଜମେଣ୍ଟର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିଥିଲେ, ତା ଉପରେ ଡେଫିନେଟଲି ଇଓ ଯେତେବେଳେ ତଦନ୍ତ ଆଗକୁ ବଢେଇବ ସେ କଥା ସ୍ପଷ୍ଟ ହେବ ଏବଂ ତା ଉପରେ ନିର୍ଭର କରୁଛି ଯେ ତାଙ୍କର ଯୋଉ ବେଲ୍ ଆପ୍ଲିକେସନକୁ ସେଇ ଢଙ୍ଗରେ ହୁଏତ ଆଗକୁ ବଢିପାରେ। ଅନ୍ୟପଟରେ ଯଦି ଦେଖିବା ଯେ ବାସ୍ତବରେ ପରିବାରର ସଦସ୍ୟ ମନୋରଞ୍ଜନଙ୍କର ଯୋଉ କୁହାଯାଉଛି ଶଳା ଯିଏ ଯୋଉ ଆଜି ଗଣମାଧ୍ୟମକୁ ତଥ୍ୟ ଦେଇଛନ୍ତି ଯେ ତାଙ୍କ ଭେଣେଇଙ୍କର କୌଣସି ରୋଲ ନାହିଁ, ଅର୍ଥାତ୍ ସେ କେବଳ ଚାକିରି କରୁଥିବା କାରଣରୁ ମ୍ୟାନେଜମେଣ୍ଟର ଯାହା ନିର୍ଦ୍ଦେଶ ଆସିଥିଲା ସେଇ ଅନୁସାରେ ସେ ତାକୁ ଇମ୍ପ୍ଲିମେଣ୍ଟେସନ କରିଥିଲେ ଏବଂ ବାସ୍ତବରେ କଣ ସବୁ ଯୋଉ ଜମି କିଣା ବିକାରେ ହେଇଛି ତାକୁ ଆହୁରି ଖୋଲତାଡ଼ ହବା ଦରକାର। ଆଉ ସେ କିଛି ଲୋକଙ୍କ ନାଁ ମଧ୍ୟ ନେଇଛନ୍ତି ଯୋଉମାନେ ବଡ ବଡ ପୋଜିସନରେ ଅଛନ୍ତି, ସେମାନଙ୍କ ସହିତ ଯଦି ଆଲୋଚନା କରାଯିବ ବା ସେମାନଙ୍କୁ ଯଦି ଇନଭେଷ୍ଟିଗେସନ ର ପକ୍ଷଭୁକ୍ତ କରାଯିବ ତାହେଲେ ଯାଇକି ଏ ତଥ୍ୟ ସାମ୍ନାକୁ ଆସିବ। ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି, ଆଗକୁ ନିଶ୍ଚିତ ଭାବରେ ଏ ଯୋଉ ଅର୍ଟେଲ ବା ଓଟିଭିର ଏମଡି ଏଥିରେ ନିଶ୍ଚିତ ଭାବରେ ଆଗକୁ ଆସିବେ, ଟଣା ହେବେ ଏ କେସରେ। ଯେହେତୁ ସେ ମାଲିକ, ଯେହେତୁ ତାଙ୍କ ନିର୍ଦ୍ଦେଶନାମାରେ ଏ ଯୋଉ ସାରୁଅ ଜମି କିଣା ବିକା ହେଇଛି, ଯୋଉଥିରେ ବହୁତ ସଙ୍ଗୀନ ଅଭିଯୋଗ ଆସିଛି ଯେ ଅନୁସୂଚିତ ଜାତିର ଜମିକୁ ଚଞ୍ଚକତା କରି ହଡପ କରାଯାଇଛି।
ବିଲକୁଲ।
ଯାହା ନାଁରେ ପ୍ରଥମେ ଜମି କିଣା ହେଇଥିଲା ରବୀନ୍ଦ୍ର ସେଠୀ, ତାଙ୍କ ନାଁକୁ, ତାଙ୍କ ଆକାଉଣ୍ଟକୁ ଗୋଟେ ଟଙ୍କା ଯାଇନି, କିନ୍ତୁ ସେ 7 ଏକର ଜମି କିଣିଛନ୍ତି ଏବଂ ଓଡ଼ିଶା ଇନଫ୍ରାଟେକ୍, ଯୋଉଥିରେ ବୈଜୟନ୍ତ ପଣ୍ଡା ବା ଜାଗି ପଣ୍ଡାଙ୍କର ଯୋଉ ଅଛି ଷ୍ଟେକ୍ ହୋଲ୍ଡର, ତ ତାଙ୍କୁ ବିକ୍ରି କରାଯାଇଛି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି, ଆଗକୁ ଯେତେବେଳେ ତଦନ୍ତ ବଢିବ, ନିଶ୍ଚିତ ଭାବରେ ଉଭୟ ଓର୍ଟେଲ ଆଉ ଓଟିଭିର ମାଲିକ ଯୋଉମାନେ ଅଛନ୍ତି, ଆଉ ସେମାନେ ଏଇ ତଦନ୍ତ ପରିସରଭୁକ୍ତ ହେଇପାରନ୍ତି, ଏ କଥା ସ୍ପଷ୍ଟ ହଉଛି ଦିନକୁ ଦିନ।
ବିଲକୁଲ। ନିହାତି ଭାବରେ ସୁକାନ୍ତ, ଏକଥା ତ ସ୍ପଷ୍ଟ ହେଉଛି, କାରଣ ଯେତେବେଳେ ମନୋରଞ୍ଜନ ଏବଂ ଶିବପ୍ରସାଦକୁ ସାମ୍ନାସାମ୍ନି ପଚାରି ଜେରା କରାଯାଇଥିଲା, ସେତେବେଳେ 10ରୁ ଅଧିକ ଲୋକଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି। ବଡ଼ ବଡ଼ ଅଧିକାରୀ ଯେଉଁମାନେ ଏ କେଳେଙ୍କାରୀରେ ସମ୍ପୃକ୍ତ, ସେମାନଙ୍କର ନାଁ ସାମ୍ନାକୁ ଆସିଛି। କିନ୍ତୁ ଯିଏ ମୁଖିଆ, ଯିଏ ମାଲିକ, ସେମାନେ ମଧ୍ୟ ସାମ୍ନାକୁ ଆସିବେ ଏବଂ ଜେରାର ସମ୍ମୁଖୀନ ହେବେ, ଏ ଆଶା ମଧ୍ୟ କରାଗଲାଣି ଧୀରେ ଧୀରେ। ତେବେ ସୁକାନ୍ତ, ଏ କଥାକୁ ଏଡ଼ାଇ ଦିଆଯିବ ନାହିଁ ଯେ ଯଦିଓ ବର୍ତ୍ତମାନ ସ୍ୱାସ୍ଥ୍ୟଗତ କାରଣରୁ ଓଟିଭି ସିଏଫଓ ମନୋରଞ୍ଜନ ନିଜର ପଦରୁ ଇସ୍ତଫା ଦେଉଛନ୍ତି, ତା ମାନେ ନୁହେଁ ଯେ ସେ ଦୋଷମୁକ୍ତ ହୋଇଯିବେ ବା ତାଙ୍କୁ ଆଗକୁ କୌଣସି ପଚରାଉଚରା କରାଯିବ ନାହିଁ।
ନା, ସେମିତି ନୁହେଁ। ନିଶ୍ଚିତ ଭାବରେ ମନୋରଞ୍ଜନ ଷଡ଼ଙ୍ଗୀ ଯଦି ବା ଇସ୍ତଫା ଦେଇଛନ୍ତି ତାଙ୍କ ପଦବୀରୁ, କିନ୍ତୁ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ପ୍ରୋସେସ ଭିତରେ ଇଓଡବ୍ଲ୍ୟୁ ତାଙ୍କୁ ଆଉଥରେ ଜେରା ପାଇଁ ଡାକିବ। ଅନେକ ତଥ୍ୟ ତାଙ୍କଠାରୁ ନିଶ୍ଚିତ ଭାବରେ ସେମାନେ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବେ। ଅନ୍ୟତମ ଯିଏ କର୍ମଚାରୀ ଥିଲେ ଏବଂ ବହୁତ ବଡ ପାୱାରଫୁଲ ପୋଷ୍ଟରେ ଥିଲେ ବିଭୁ ପ୍ରସାଦ ରଥ, ତାଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଡାକିଛି, ଡାକିକି ଅଲରେଡି ଜେରା କରିସାରିଛି। କାରଣ ବହୁତ।
ନିହାତି ଭାବରେ ସୁକାନ୍ତ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ବଡ଼ ଶଳା ଯିଏକି ଆଜି ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କ ଶଳାଙ୍କର କୌଣସି ପ୍ରକାର ଭୁଲ ନାହିଁ, ଯେହେତୁ ସେ ଜଣେ ଏମ୍ପ୍ଲୟି ରହିଥିଲେ, ମାଲିକଙ୍କ ନିର୍ଦ୍ଦେଶ ଅନୁସାରେ ସେ କାର୍ଯ୍ୟ କରିଛନ୍ତି।
ମୋର ନାଁ ହେଉଛି ହରିହର ମିଶ୍ର। ମୋର ମନୋରଞ୍ଜନ ଷଢ଼ଙ୍ଗୀଙ୍କର ମୁଁ ହେଉଛି ମାନେ ମୋର ସଭା ସାନ ଭଉଣୀକି ସେ ବିବାହ କରିଛନ୍ତି, ତେଣୁ ମୋର ସେ ଭିଣେଇ ହେବେ, ମୁଁ ତାଙ୍କର ବଡ଼ ଶଳା ହେବି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆପଣମାନେ ବନ୍ଧୁ ସାମ୍ବାଦିକ ବନ୍ଧୁମାନେ ଆସି ଉପସ୍ଥିତ ହେଇଛନ୍ତି। ମୁଁ ବିଷୟ କାହିଁ ବୁଝିପାରିଲିନି। ମୁଁ ବର୍ତ୍ତମାନ ଆସିଥିଲି ମୋ ଭିଣେଇ ଦେଖିବା ପାଇଁ। ସେ ବର୍ତ୍ତମାନ ମୁର୍ମୁଷ ଅବସ୍ଥାରେ ଅଛନ୍ତି। ତାଙ୍କର ଶରୀର ଅବସ୍ଥା ବହୁତ ଖରାପ ଅଛି, ସାଲାଇନ୍ ଚାଲିଛି, ତାଙ୍କର ହେଭି ଡାଇବେଟିକ୍ ଅଛି, ହାଇପରଟେନସନ୍ ଅଛି ଏବଂ ତାଙ୍କର ଅବସ୍ଥା ଦେଖିଲେ ଏତେ ଦୁଃଖରେ ମୁଁ ଭାଙ୍ଗି ପଡ଼ିଛି ଯେ ଏ ଟାଇମ୍ରେ ଆପଣ ଆସି ମୋଠୁ ବାଇଟ୍ ନେବାକୁ ଆସିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ତଥାପି ମୋ ବିପଦ କହିବାକୁ ଚାହୁଁଛି, ପ୍ରକୃତ ମୁଖା କ'ଣ କରିଛି କିଏ, ମାନେ ମହୁ ଖାଇଲା କିଏ, ମାଛି କାମୁଡ଼ିଲା କାହାକୁ। ଆଜିର ଦୁଃଖ କଥା ହେଉଛି, ମୋର ମଧ୍ୟ ନିଜର ଗୋଟେ କର୍ପୋରେଟ୍ ହାଉସ୍ ଅଛି। ମୋତେ ହୁଏତ ଆପଣମାନଙ୍କ ସାମ୍ବାଦିକ ଭିତରୁ କେହି ଚିହ୍ନି ନଥିବେ, କାରଣ ଟିଭି ଆଗକୁ ଯିବା ଆମର ଲକ୍ଷ୍ୟ ନୁହେଁ। ମୋର ସେ ସାନ ଭିଣେଇ ହେଲେ ବି ବହୁତ ଥର ମୋତେ ଖୋଲା କଥାରେ ମଧ୍ୟ ଡାକିଛନ୍ତି ଆସ ବୋଲି, ମୁଁ ମନା କରିଛି। ପରିଚୟଟା ଆଡ଼ଭର୍ଟାଇଜମେଣ୍ଟରେ ହୁଏନି, ପରିଚୟ ନିଜର କର୍ମରେ ହୁଏ। କିନ୍ତୁ ମୋ ଦୁଃଖ ଲାଗୁଛି ଆଜି ମୁଁ ଗୋଟେ ଦୁଃଖ ସମୟରେ ଆପଣମାନଙ୍କ ସହିତ ସାକ୍ଷାତ ହେଉଛି। ବିଷୟବସ୍ତୁ ଏହା ହେଉଛି, ଆମେ ସବୁ ଆସିଛୁ ଗୋଟେ ବହୁତ ଗରିବ ପରିବାରରୁ ଏବଂ ମନୋରଞ୍ଜନ ଷଡ଼ଙ୍ଗୀ ଯେ ସିଏ ମଧ୍ୟ ଆସିଛନ୍ତି ବହୁତ ତଳୁ, ଯାହାର ଖାଇବାକୁ ମୁଠା ନଥାଏ, ଟ୍ୟୁସନ୍ କରି ପାଠ ପଢ଼ି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କମ୍ପାନୀ ସେକ୍ରେଟାରୀ କରି ଏତେ ବର୍ଷରେ ପହଞ୍ଚିଛି। ଆମେ ଖୁସି ହଉ, ଗର୍ବ କରୁ ତାର ସଫଳତା ପାଇଁ, ତାର ଶୀର୍ଷରେ ଉଠୁଛି ସିଏ। ଆଜି କିନ୍ତୁ ଶୀର୍ଷରେ ଉଠି ତା ତଳ ଯେଉଁ ଚେର କଟା ହେଇଛି ଉପରୁ ପଡ଼ିକିରି 10 ମାଲରୁ ମରିବାର ଅବସ୍ଥାରେ ଆସି ପହଞ୍ଚିଯାଇଛି। ତେଣୁ ମୋତେ ବାଧ୍ୟ ହେଲି ମୁଁ ପ୍ରବେଶ କରିବା ପାଇଁ। ଆସି ହସ୍ପିଟାଲରେ ଦେଖିଲି, ବେଡ଼୍ରେ ପଡ଼ିଛି, ବହୁତ ଅବସ୍ଥା ଖରାପ ଅଛି। 2008ରେ ସେ ଜଏନ୍ କଲା ଓଟିଭିରେ ଓମଫେଡ଼୍ ଚାରିକିରି। ମୁଁ ଯେତେବେଳେ ପଚାରିଥିଲି, ମୁଁ କହିଲି ସରକାରୀ ସଂସ୍ଥା ଛାଡ଼ିକିରି କାହିଁକି ଯାଇ ଓମଫେଡ଼୍ ଯାଉଛୁ? ନା ବହୁତ ଦରମା ମିଳିବ, ଅଧିକା ଦରମା ମିଳିବ। ମୁଁ କହିଲି ଆରେ ମୋର ତ 150 200 ଷ୍ଟାଫ୍ ଅଛନ୍ତି, ଚାକିରି କରିବାର ଅଛି, ସଂସ୍ଥା ବୋଝ। ନା ନାଇଁ ଭାଇନା, ମୁଁ ସେଠି ଚାକିରି କରୁଛି, କରିଛି। ପ୍ରମୋସନ୍ ହେଲା, ଓଟିଭିରେ ହେଲା, ଓଟେଲରୁ ଗଲା ଓଟିଭି, ଓଟିଭିରେ ହେଲା। ଇଏ ବିଷୟବସ୍ତୁ ଯାହା ଆଜି ହେଇଛି ଆପଣମାନେ ଗଣମାଧ୍ୟମ ବନ୍ଧୁ ସବୁ ଜାଣିଛନ୍ତି। ଇଏ ହେଉଛି ଏକ ନିର୍ଦ୍ଦିଷ୍ଟ ପୁଞ୍ଜିପତି ନିଜକୁ ଧନୀ କରିବାକୁ ଅନ୍ୟକୁ ବକରା ଯେମିତି ବନାନ୍ତି ସେୟା କରିଛନ୍ତି। ଆଜି ଆପଣମାନେ ଜାଣିଛନ୍ତି ଓଟିଭି କାହାର ଏବଂ ଓଟିଭିର ପଛରେ କିଏ ଅଛି, ଓଟିଭିର ମାଲିକ କିଏ, କିନ୍ତୁ ଆଜି କରିଛନ୍ତି କ'ଣ? ଆଜି ମୁଁ ପାଟି ଖୋଲିବାକୁ ଏଇ ସାହସ ବାଧ୍ୟ ହେଉଛି ଯେ ମୋର ପରିବାରରେ ଯେଉଁ ଦୁଃଖ ଅଛି, ଯଦି ଜଣେ ନ କାନ୍ଦେ ତା ଦୁଃଖ କେହି ତା ଦୁଃଖ ଅନ୍ତରୁ ଯାଏନି। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଚାରିପଦ ଚାହୁଁଛି। ଚାକିରି କରିଛି 2008ରୁ, ସେ 2011 ପର୍ଯ୍ୟନ୍ତ ଓର୍ଟେଲରେ ଥିଲା। ଏକ ସଚୋଟ ଅଫିସର ଭାବରେ ତା ନାଁ ଅଛି। ଜୀବନରେ ଅନ୍ୟଥା ଉପାୟରେ ରୋଜଗାର କରିବା ତାର ଲକ୍ଷ୍ୟ ନାହିଁ। ତାକୁ ସେଇ ସଚୋଟତାର ସୁଯୋଗ ନେଇ ଓଟିଭିର ପ୍ରତିଷ୍ଠାତା ମାଲିକ ତାକୁ ନେଇକରି ଜଏନ୍ କରାଇଦେଲେ ଓଟିଭିରେ, ଏବଂ ଓଟିଭିରେ ଜଏନ୍ କରେଇ ତାଙ୍କୁ ବହୁ ଗୁରୁ ଦାୟିତ୍ୱ ଦିଆଗଲା। କେତେ ଦରମା ଦେଲେ ପ୍ରଭୁ ଜଗନ୍ନାଥଙ୍କ କସମରେ ମୁଁ ଦିନେ ପଚାରିନି। ତା ଚାକିରି, ତା ଦରମା, ତାର ବୟସ, ତାର ପାଖରେ ମୋର କିଛି ସମ୍ପର୍କ ନାହିଁ। କିନ୍ତୁ ଏ ଯେଉଁ ଘଟଣା ହେଇଛି, ମୁଁ ଜଣେ ଆଡ଼ଭୋକେଟ୍ ମଧ୍ୟ, ମୋର କର୍ପୋରେଟ୍ ହାଉସ୍ ବିଜନେସ୍ ଚଲେଇ ଆଡ଼ଭୋକେଟ୍ ମଧ୍ୟ, ମୋତେ ଆଇନ କାନୁନ ସବୁ ଜଣାଅଛି। ଏଥିରେ।
ତେବେ ଆପଣମାନେ ସମସ୍ତେ ଶୁଣୁଥିଲେ କିଭଳି ଭାବରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ବଡ଼ ଶଳା ଏ କଥା ବର୍ତ୍ତମାନ ସେ କହୁଛନ୍ତି ଯେ ମହୁ ଖାଇଲା କିଏ, ମାଛି କାମୁଡ଼ିଲା କାହାକୁ, ମାନେ ଏସବୁ କେଳେଙ୍କାରୀ ପଛରେ କାହାର ହାତ ରହିଛି, କାହାର ମୁଣ୍ଡ ରହିଛି ଏବଂ ବକରା କିଏ ବନୁଛି। ପୁଣି ଥରେ ଆଲୋଚନାକୁ ଫେରିବା। ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ସୁକାନ୍ତ, ଏ କଥାରୁ ପୁରା ସ୍ପଷ୍ଟ ହେଉଛି ଯେ କେଳେଙ୍କାରୀ ପଛରେ କାହାର ହାତ ରହିଛି, କାହାର ମୁଣ୍ଡ ରହିଛି ଏବଂ ବକରା ସବୁ କିଏ ବନିଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କ୍ରାଇମବ୍ରାଞ୍ଚ ପଞ୍ଝାକୁ ଆସୁଛନ୍ତି। ତେଣୁ ଏକଥାରୁ ସ୍ପଷ୍ଟ ଯେ ଆଗକୁ ଦିନେ ନା ଦିନେ ମାଲିକ ଘୋଷାଡ଼ି ହୋଇ ଆସିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଯେ ସମ୍ପର୍କୀୟ ଆଜି ଗଣମାଧ୍ୟମକୁ ଯୋଉ ବକ୍ତବ୍ୟ ଦଉଥିଲେ, ସେଥିରେ ଗୋଟେ କଥା ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ କେବଳ କର୍ମଚାରୀ ଥିଲେ ଏବଂ ମାଲିକଙ୍କ କଥା ସେ ତାଙ୍କୁ ଶୁଣିବାକୁ ପଡିଥିଲା ଆଉ ସେ ସଚୋଟ କର୍ମଚାରୀ ଥିଲେ, ଏକଥା ସେ ଦାବି କରୁଛନ୍ତି। ଏବଂ ଯେହେତୁ ଓଟିଭି ଆଉ ଏୟାରଟେଲର ମାଲିକ ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା ଆଉ ଜଗି ମଙ୍ଗତ ପଣ୍ଡା, ତାଙ୍କ କଥା ଅନୁସାରେ କର୍ମଚାରୀ ହିସାବରେ ଯାହା କିଛି ସେ
ନିହାତି ଭାବରେ ସୁକାନ୍ତ, ସଚୋଟ କର୍ମଚାରୀ ଥିଲେ ସେ କଥା ମଧ୍ୟ କହିଛନ୍ତି ତାଙ୍କର ବଡ଼ ଶଳା, ଏବଂ ଯଦି ସଚୋଟ କର୍ମଚାରୀ ଥିଲେ ସେତେବେଳେ କାହିଁ ମାଲିକଙ୍କ କଥା ସେ ଶୁଣୁଥିଲେ, ସେତେବେଳେ କାହିଁକି ସେ ଇସ୍ତଫା ଦେଉନଥିଲେ?
ହଁ କ୍ୟାରିୟର।
ବର୍ତ୍ତମାନ ଯେତେବେଳେ ଆରେଷ୍ଟ ହୋଇଛନ୍ତି, ଜେଲରେ ରହିଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି, ସେତେବେଳେ କାହିଁ ସେ ଇସ୍ତଫା ଦେଉଛନ୍ତି? ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଆମ ସହିତ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।